ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ।
ଏ ଦେଖନ୍ତୁ ପସାରୁଣୀ ପତ୍ର। ଆଜି ଏଇ ପସାରୁଣୀ ପତ୍ରରେ ଆମେ ରେସିପି ବନେଇବା। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ପସାରୁଣୀ ପତ୍ରରେ ଆମେ କ'ଣ ରେସିପି ବନାଉଛେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏବେ ଏଇ ପସାରୁଣୀ ପତ୍ରକୁ ତା ଭଲସେ ଧୋଇଦେବା। ଏବେ ପସାରୁଣୀ ପତ୍ର ଧୁଆ ସରିଗଲା। ଗ୍ୟାସ୍ ଚୁଲା ଲଗେଇକି କରେଇ ବସେଇ ଦେଇଛି। କରେଇରେ ପାଣି ବି ଦେଇ ଦେଇଛି। ଏବେ ଏଇ କରେଇରେ ପସାରୁଣୀ ପତ୍ର ପକେଇବା। ପିଆଜ ଗୋଟେ ଚୋପା ଛଡ଼େଇ ଦେଇଛି। ଏବେ ଗୋଟା ପିଆଜ ପକେଇବା। ଏବେ ରସୁଣ ଅଳ୍ପ ଚୋପା ଛଡ଼େଇ ଦେଇଛି। ଏବେ ରସୁଣ ପକେଇବା। ଶୁଖିଲା ଲଙ୍କା 2ଟା ପକେଇବା। ଏବେ ଢାଙ୍କୁଣୀ ଘୋଡ଼େଇ ଦେବା। ଏ ପସାରୁଣୀ ପତ୍ର ସିଝିବାକୁ 5-10 ମିନିଟ୍ ଛାଡ଼ିଦେବା। 5-10 ମିନିଟ୍ ହେଇଗଲାଣି। ଏ ପସାରୁଣୀ ପତ୍ର ସିଝିଗଲାଣି। ଏବେ ଗ୍ରାଇଣ୍ଡିଙ୍ଗ ଜାରକୁ କାଢ଼ିଦେବା। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି। ଏବେ କରେଇରେ ସୋରିଷ ତେଲ ପକେଇବା। ଶୁଖିଲା ଲଙ୍କା 2ଟା ପକେଇବା। ସୋରିଷ ପକେଇବା। ଏବେ କଞ୍ଚା ଲଙ୍କା 2ଟା କାଟି ଦେଇଛି। ଏବେ କଞ୍ଚା ଲଙ୍କା ପକେଇବା। ପିଆଜ ଗୋଟେ ସରୁ ସରୁ କରି କାଟି ଦେଇଛି। ଏବେ ପିଆଜ ପକେଇବା। ଏବେ ପିଆଜ ପାଚି ପାଚି ଗଲାଣି। ଏବେ ଯେଉଁ ପସାରୁଣୀ ପତ୍ର ଗ୍ରାଇଣ୍ଡିଙ୍ଗ କରିଛେ, ଏବେ କରେଇରେ ପକେଇବା। ସ୍ୱାଦ ଅନୁସାରେ ଲୁଣ ପକେଇବା। ଏବେ ପୁରା ରେଡି ହେଇଗଲା ପସାରୁଣୀ ପତ୍ର ଭର୍ତ୍ତା, ପୁରା ରେଡି।
ଜିନା, ଇଏ ଆଜି କ'ଣ ବନେଇଛ?
ପସାରୁଣୀ ପତ୍ର ଭର୍ତ୍ତା।
ପସାରୁଣୀ ପତ୍ର ଭର୍ତ୍ତା?
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଜିନା କେତେ ସୁନ୍ଦର ଭାବରେ ବନେଇଛନ୍ତି ପସାରୁଣୀ ପତ୍ର ଭର୍ତ୍ତା। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଆଉ ତା ସହିତ ଅଛି ପିଆଜ, କଞ୍ଚାଲଙ୍କା, ଲୁଣ ଆଉ ପଖାଳ ଭାତ। ତ ପସାରୁଣୀ ପତ୍ର ଭର୍ତ୍ତା ମାନେ ଆଜି ଖାଇବାଟା ଆଜି ପୁରା ଜମିଗଲା। ଆଉ ଡେରି କରିବାନି, ଏବେ ଚାଲନ୍ତୁ ଫଟାଫଟ ଖାଇବା ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଆଗ ଟିକେ ପସାରୁଣୀ ପତ୍ର ଭର୍ତ୍ତା ଟିକେ ଆଗ ଟେଷ୍ଟ କରିଦେବା, ଦେଖିବା କେମିତି କ'ଣ ଲାଗୁଛି। ଜିନା?
ହଁ।
ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ମାନେ ପସାରୁଣୀ ପତ୍ର ଆଗ ଯୋଉ ଯେମିତି ବାସ୍ନା ହୁଏ, ସେମିତି କିନ୍ତୁ ବାସ୍ନା ନାହିଁ। ବହୁତ ବଢ଼ିଆ ଲାଗୁଛି। ମାନେ ରାନ୍ଧିଦେଲା ପରେ କିଛି ଗନ୍ଧ ବାସ୍ନା ନାହିଁ। ତ ଆପଣମାନେ ଚାହିଁଲେ ଏମିତି ପସାରୁଣୀ ପତ୍ର ଭର୍ତ୍ତା ବନେଇ ଖାଇପାରିବେ। ଆଉ ଡେରି କରିବାନି, ଏବେ ଚାଲନ୍ତୁ ଫଟାଫଟ ଖାଇବା ଷ୍ଟାର୍ଟ କରିବା। ଯେହେତୁ ପଖାଳ ଭାତ, ତୋରାଣି ଟିକେ ଦେଇଦେବା, କଞ୍ଚା ଲଙ୍କା ଏଠି ଚକଟି ଦେବା। ଆଉ ପଖାଳ ଭାତ ମାନେ ଚକଟି ଚକଟି ପାଗଟା ନିହାତି ଟିକେ ଦରକାର। ଏବେ ଚକଟି ଚକଟି ସରିଗଲା, ଏବେ ଖାଇବା ଷ୍ଟାର୍ଟ କରିଦେବା। ପସାରୁଣୀ ପତ୍ର ଭର୍ତ୍ତା ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।